ସଫେଇ ନଦୀ କୂଳରୁ ମିଳିଲା ଗତକାଲିଠାରୁ ନିଖୋଜ ହୋଇଥିବା କନିଷ୍ଠ ଯନ୍ତ୍ରୀ ସୁଧୀର ନାୟକଙ୍କର ମୃତଦେହ। ସୁଧୀର ନିଖୋଜ ହୋଇଥିବା ନେଇ ତାଙ୍କ ପରିବାର ପକ୍ଷରୁ ସୁନ୍ଦରଗଡ଼ ଭସ୍ମା ଥାନାରେ ଏତଲା ଦିଆଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗତକାଲି ବିଳମ୍ବିତ ରାତ୍ରିରୁ ପୋଲିସ ବାହିନୀ, ଡଗ୍ ସ୍କ୍ୱାଡ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ କନିଷ୍ଠ ଯନ୍ତ୍ରୀକୁ ଖୋଜା ଚାଲିଥିଲା। ଆଜି କଇନ୍ତରା ଗାଁ ନିକଟରେ ସଫେଇ ନଦୀ କୂଳରେ କନିଷ୍ଠ ଯନ୍ତ୍ରୀଙ୍କର ମୃତଦେହ ମିଳୁଛି। ଏହା ହତ୍ୟା ନା ଆତ୍ମହତ୍ୟା, ଏନେଇ ତଦନ୍ତ ଜାରି ରହିଛି। ଅଗ୍ନିଶମ ବିଭାଗ ସାହାଯ୍ୟରେ ନଦୀରୁ ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଏହା ଏକ ଆତ୍ମହତ୍ୟା ବୋଲି ଏସ୍ପି କହିଛନ୍ତି। ସୁନ୍ଦରଗଡ଼ ଭେଡ଼ାବାହାଲର ସୁଧୀର ନାୟକ, ଯିଏ ଝାରସୁଗୁଡ଼ା ଆରଡି ବିଭାଗର ଲାଇଗରା ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବରେ କାମ କରନ୍ତି। ପ୍ରତିଦିନ ସେ ନିଜେ ବାଇକ୍ରେ ସୁନ୍ଦରଗଡ଼ରୁ ଝାରସୁଗୁଡ଼ା ଅଫିସକୁ ଯିବା ଆସିବା କରନ୍ତି। ଗତକାଲି ରାତିରେ ସୁଧୀର ନିଜ ଘରକୁ ନ ଫେରିବା ପରେ ପରିବାର ପକ୍ଷରୁ ଖୋଜାଖୋଜି କରାଯାଇଥିଲା। ପରେ ସଫେଇ ନଦୀ ପୋଲ ଉପରେ ତାଙ୍କର ବାଇକ୍, ଚପଲ ଏବଂ ହେଲମେଟ୍ ଥିବାବେଳେ ଗାଡ଼ି ଡିକିରେ ପର୍ସ ଏବଂ ମୋବାଇଲ ଥିବା ଜଣାପଡ଼ିଛି। କନିଷ୍ଠ ଯନ୍ତ୍ରୀଙ୍କର ପତ୍ନୀ ସସ୍ମିତା ନାୟକ ଆଜି ଭସ୍ମା ଥାନାରେ ଲିଖିତ ଭାବରେ ଜଣାଇଛନ୍ତି। ତେବେ ପୋଲିସ ଉପରେ ତାଙ୍କର ବାଇକ୍, ଚପଲ, ଡିକି ଭିତରେ ମୋବାଇଲ ଏବଂ ପର୍ସ ରହିଥିବାରୁ ଘଟଣା ଜଟିଳ ହୋଇପଡ଼ିଛି। ପରିବାର ପକ୍ଷରୁ ନିଖୋଜ ହୋଇଥିବା ନେଇ ଥାନାରେ ମାମଲା ଦାୟର କରାଯାଇଛି। ଭସ୍ମା ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ତାଙ୍କର କାହାରି ସହ ଶତ୍ରୁତା ନଥିବା ଏବଂ ପାରିବାରିକ ସମସ୍ୟା ନଥିବା ପ୍ରକାଶ କରିଛନ୍ତି ମୃତକଙ୍କର ସମ୍ପର୍କୀୟ। ଟେନ୍ସା ବଣେଇରୁ ସମୀର ପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।